ନମସ୍କାର, ମୁଁ ମଧୁବ୍ରତା ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ତ ବିଭିନ୍ନ ପ୍ରକାର ମଟନ୍ ତରକାରୀ ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୋହ୍ଲାପୁରୀ ମଟନ୍ ତରକାରୀ। ଆଉ ଏଇ ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭଲ ଭଲ ଟେଷ୍ଟି ଓ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ମଟନ୍ କୋହ୍ଲାପୁରୀ। ପୁରୀ ମଟନ୍ ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକତା ରହିଛି। ରସୁଣ ମୁଁ ନେଇଛି ଗୋଟେ ରସୁଣ ଆଉ ଗୋଟେ ବଡ଼ ଅଦା ମୁଁ ତା କାଟି ନେଇଛି। 2ଟା ଏଠି ପିଆଜ ନେଇଛି, ୟାକୁ ଆମେ ମଟନରେ ପକାଇ କଷିବା। ମସଲାରେ ମୁଁ ନେଇଛି ଧନିଆ 1 ଚାମଚ, ଜିରା 1 ଚାମଚ, କିଛି ହୋଲ୍ ସ୍ପାଇସ୍ ନେଇଛି, ଯେମିତି ଗୋଟେ ଚକ୍ରି ଫୁଲ, ଗୋଟେ ବଡ଼ ଇଲାଇଚି, 2ଟା ଛୋଟ ଇଲାଇଚି, 4ଟା ଲବଙ୍ଗ, ଏ ଛୋଟ ଖଣ୍ଡେ ଜାଇତ୍ରୀ, ପୋସ୍ତ ନେଇଛି ହାଫ୍ ଟି ସ୍ପୁନ୍, ଆଉ ଗୋଲମରିଚ ନେଇଛି ମୁଁ ହାଫ୍ ଟି ସ୍ପୁନ୍, ଗୋଟେ ତେଜପତ୍ର, ଆଉ ଲଙ୍କା ନେଇଛି ମୁଁ 12ଟି। ନଡ଼ିଆ ମୁଁ ନେଇଛି ଗୋଟେ ହାଫ୍ ନଡ଼ିଆ, ତାକୁ ମୁଁ ଏଠି କାଟି ରଖିଛି। ପିଆଜ ନେଇଛି ମୁଁ ଏଠି 4ଟି, ତାକୁ ମୁଁ ଏମିତି କାଟି ରଖିଛି, ୟାକୁ ଆମେ ଭାଜିବା। ଧନିଆ ପତ୍ର ନେଇଛି, ଆଉ ଏଥିରେ ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ବି ମିଶିବ। ବର୍ତ୍ତମାନ ଆମେ ଏଇ ଯେଉଁ ଅଦା ରସୁଣ ରଖିଥିଲି, ତାକୁ ଆମେ ଫାଷ୍ଟରେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ମୁଁ ପ୍ରେସର ବସେଇଲି ଆଉ ମୋର ପ୍ରେସର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତେଲ ପକାଉଛି। ମୁଁ ଏଇ ଆମର ଯେଉଁ ଡଙ୍କିରେ ଗୋଟିଏ ଡଙ୍କି ମୁଁ ତେଲ ପକାଇଲି, ଆଉ ଅଧେ ତେଲ ପକାଇଲି, 1.5। ଏଥିରେ ମୁଁ 1.5 ତେଲ ପକାଇଲି। ଆମର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇ ଛୋଟ ଚାମଚରେ 2 ଚାମଚ ଚିନି ପକାଇଲି, 2ଟା ଲବଙ୍ଗ ପକାଇଲି। ତାପରେ ମୁଁ ଏଇଠି ଯେଉଁ 2ଟା ପିଆଜ ରଖିଥିଲି କାଟିକି, ମୁଁ ତାକୁ ପକାଇଲି। ବର୍ତ୍ତମାନ ୟାକୁ ଟିକେ ଆମେ ଢାଙ୍କିଦେବା। ବର୍ତ୍ତମାନ ମୁଁ ଏଇ ମିକ୍ସିରେ ମୁଁ ଯେଉଁ ଅଦା ରସୁଣ ଦେଖେଇଥିଲି, ମୁଁ ତାକୁ ପେଷ୍ଟ କରି ରଖିଛି, ତାକୁ ପକେଇବି। ବର୍ତ୍ତମାନ ଆମେ ଏଇ ଅଦା ରସୁଣ ପିଆଜକୁ ଟିକେ ଭଲ ଭାବରେ କଷିଦେବା। ବେଶୀ କଷିବା ଦରକାର ନାହିଁ, ଟିକେ ଆମର କଷିଦେବା। ତାପରେ ମୁଁ ଏଇ 1 କିଲୋ ମଟନ୍, ତାକୁ ମୁଁ ହଳଦୀ, ତେଲ ଓ ଲୁଣ ଦେଇ ତାକୁ ମ୍ୟାରିନେଟ୍ କରି ରଖିଛି। ଗୋଟେ ହାଫ୍ ଆନ୍ ଆୱାର ଆଗରୁ ମୁଁ ତାକୁ ମ୍ୟାରିନେଟ୍ କରି ରଖିଥିଲି। ଆଉ ଏସବୁ ମସଲା ମୁଁ ଯେତିକି ଦେଖିଲି ସବୁ 1 କିଲୋ ମଟନ୍ ପାଇଁ। ବର୍ତ୍ତମାନ ମୁଁ ତାକୁ ପକେଇବି। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ କଷିଦେବା ମଟନକୁ। ମଟନକୁ ଏହିପରି କଷି ଫ୍ଲେମ୍କୁ ହାଫ୍ କରି ତାକୁ ଆମେ ଗୋଟେ ଢାଙ୍କି ଦେବା। ପ୍ରେସର ଢାଙ୍କୁଣୀଟାକୁ ଏହିପରି ଭାବେ ଢାଙ୍କିଦେବା।
ଯାହାଫଳରେ ମଟନରୁ ଆମର କିଛି ପାଣି ବାହାରି ସେ ଭଲ ଭାବରେ କଷି ହେବ। ମଝିରେ ମଝିରେ ଏମିତି ଘାଣ୍ଟୁଥାନ୍ତୁ, ତାକୁ ଟିକେ ମଝିରେ ମଝିରେ ଆମେ ଏମିତି ଘାଣ୍ଟିବା। ଦେଖନ୍ତୁ, ଏଇଟା ପୁରା କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଲି, ଯାହାଦ୍ୱାରା କି ମାଂସଟା ଭଲ ଭାବେ ସିଝେଇଦେବା। ଆମେ ତାକୁ ପ୍ରେସର କରିବା, 5ରୁ 7ଟି ମୁଁ ତାକୁ ପ୍ରେସର କରି ହୁଇସିଲ୍ ଦେଇ ମୁଁ ମାଂସଟି ସିଝେଇଦେବି। ମୁଁ ଆରପଟେ କଡ଼େଇ ବସେଇ ତା'ର ମସଲା ପାଇଁ ରେଡ଼ି କଲି। ରେଡ଼ି କରିବା ପାଇଁ ତା କଡ଼େଇ ବସେଇଲି। ବର୍ତ୍ତମାନ ମୋ କଡ଼େଇ ଗରମ ହେଇସାରିଲାଣି। ମୁଁ ଯେଉଁ ଏଇ ପ୍ଲେଟ୍ରେ ରଖିଥିଲି ମସଲା, ମୁଁ ତାକୁ ଗୋଟେ ପରେ ଗୋଟେ ସବୁ ପକାଇ ଭାଜିବି। ପ୍ରଥମରେ ମୁଁ ଲଙ୍କା ପକାଇଲି। ମୋର ଲଙ୍କା ଟିକେ ଭାଜି ହେଇସାରିଲା ପରେ ମୁଁ ଧନିଆ ଆଉ ତେଜପତ୍ରକୁ ପକାଇଲି। ୟାକୁ ଭଲ ଭାବେ ଭାଜିବା। ଆମର ଧନିଆ ଟିକେ ଭାଜି ହେଇସାରିଛି। ବର୍ତ୍ତମାନ ମୁଁ ଜିରା ପକାଇଲି, ଗୋଟା ମସଲା ପକାଇଲି। ତାକୁ ଟିକେ ଭଲ ଭାବରେ ଭାଜିବା। ବର୍ତ୍ତମାନ ମୁଁ ଗୋଲମରିଚ ପକାଇଲି ଓ ଯେଉଁ ମୁଁ ରଖିଥିଲି ପୋସ୍ତ, ତାକୁ ମୁଁ ସବା ଶେଷରେ ପକାଉଛି, କାହିଁକିନା ସେ ଫୁଟିକି ଜଲ୍ଦି ପୋଡ଼ିଯାଏ। ଆମର ମସଲାଟି ଭାଜି ହେଇସାରିଛି। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କଲି। ମନେ ରଖନ୍ତୁ, ପୋସ୍ତଟିକୁ ସବୁବେଳେ ଭାଜିକି ହିଁ ବ୍ୟବହାର କରିବେ। କଞ୍ଚା ଯଦି ପୋସ୍ତ ବ୍ୟବହାର କରିବେ, ତରକାରୀର ସ୍ୱାଦ ପୁରା ଖରାପ ହେଇଯିବ। ବର୍ତ୍ତମାନ ମୁଁ ତାକୁ ମିକ୍ସିକୁ ବାହାର କରିଦେଲି ଓ ତାକୁ ପେଷ୍ଟ କରିଦେବି। ଏଇଭଳି ଭାବରେ ତାକୁ ପ୍ରଥମରେ ଗ୍ରାଇଣ୍ଡରରେ ଗୁଣ୍ଡ କରିଦିଅନ୍ତୁ, ତାପରେ ପାଣି ପକାଇ ପେଷ୍ଟ କରନ୍ତୁ। ବର୍ତ୍ତମାନ ପୁଣି କଢ଼େଇ ବସେଇବା। 1 ଟି ସ୍ପୁନ୍ ତେଲ ପକାଇବା। ମୁଁ ଯେଉଁ ଏଇ ରଖିଥିଲି ଚାରୋଟି ଖଣ୍ଡେ ପିଆଜ କାଟି, ତାକୁ ମୁଁ ପକାଇ ଭାଜିବି। ବର୍ତ୍ତମାନ ଏପଟେ ଆମର 5ରୁ 6ଟି ହୁଇସିଲ୍ ହେଇସାରିଛି। ମୁଁ ତାକୁ ବର୍ତ୍ତମାନ ବନ୍ଦ କରିଦେବି ଓ ପ୍ରେସରକୁ ତାର ସିଏ ଯିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୁଁ ସେଇ ଯେଉଁ ମସଲା ନେଇଥିଲି, ତାକୁ ମୁଁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ବର୍ତ୍ତମାନ ବାହାର କରିଦେବା। ଏପଟେ ଆମର ପିଆଜ ଭଲ ଭାବରେ ଭାଜି ହେଇସାରିଛି। ଆକୁ ଆମେ ମିକ୍ସିକୁ ବାହାର କରିବା। ମୁଁ ମିକ୍ସିକୁ ବାହାର କରିଦେଲି ଆଉ ଯେଉଁ ନଡ଼ିଆ ରଖିଥିଲି, ବର୍ତ୍ତମାନ ତାକୁ ଭାଜିବା। ଦେଖନ୍ତୁ, ଆମ ନଡ଼ିଆ ପୁରା ଭାଜି ହେଇସାରିଲାଣି। ଆଉ ଏଥିରେ ଟିକେ ତେଲ ପକାଇଦେଲେ ସେ ପୁରା ଭଲ ଭାବରେ ଭାଜି ହେଇଯିବ। ବର୍ତ୍ତମାନ ତାକୁ ମିକ୍ସିକୁ ବାହାର କରିଦେବା, ଗ୍ୟାସକୁ ବନ୍ଦ। ୟାକୁ ଆମେ ପାଣି ପକାଇ ଭଲ ଭାବରେ ମହିନ ପେଷ୍ଟ କରିଦେବା। ବର୍ତ୍ତମାନ ମୁଁ ହାଫ୍ ପେଷ୍ଟ କଲି ଆଉ ଏଥିରେ ଯେଉଁ ଧନିଆ ପତ୍ର ରଖିଥିଲି ତାକୁ ପକାଇଲି। ତାପରେ ଆମେ ତାକୁ ଟିକେ ପାଣି ଦେଇ ଭଲ ଭାବରେ ପେଷ୍ଟ କରିଦେବା। ବର୍ତ୍ତମାନ ଆମର ଏଇଟା ଭଲ ଭାବରେ ପେଷ୍ଟ ହେଇଯାଇଛି, ଆମେ ତାକୁ ରଖିଦେବା। ବର୍ତ୍ତମାନ ଆମେ ଦେଖିବା ଆମର ମାଂସ ସିଝିଛି ନା ନାହିଁ। ଦେଖନ୍ତୁ, ଆମ ମାଂସଟି ଭଲ ଭାବରେ ସିଝି ଯାଇଛି, ପୁରା ସିଝି ଯାଇଛି। ବର୍ତ୍ତମାନ ତାକୁ ଆମେ ସାଇଡ଼କୁ କରିଦେବା। ବର୍ତ୍ତମାନ ଆମେ ଏପରି ଗୋଟେ ଡିସ୍ ଗୋଟେ ବସେଇବା, ତାପରେ ସେଥିରେ ମୁଁ ତେଲ ପକାଇବି। ବର୍ତ୍ତମାନ ଆମ ହାଣ୍ଡିଟି ଗରମ ହେଇସାରିଛି। ସେଥିରେ ମୁଁ ଏଥିରେ ଫୁଲ୍ ଗୋଟେ ତେଲ ପକାଇଲି। ଗୋଟେ ତେଜପତ୍ର ଆଉ ଟିକେ ଜିରା ପକାଇଲି। ବର୍ତ୍ତମାନ ମୁଁ ଯେଉଁ ପେଷ୍ଟ ମସଲା ଯେଉଁ ପେଷ୍ଟ କରି ରଖିଥିଲି, ମୁଁ ତାକୁ ପକାଇବି। ଯେଉଁ ଜିରା, ଧନିଆ, ପୋସ୍ତ ଆଉ ହୋଲ୍ ସ୍ପାଇସେସ୍ ଗୁଡ଼ାକ ରଖିଥିଲି, ତାକୁ ପକାଇବି। ବର୍ତ୍ତମାନ ଆମର ଏଥିରେ ମସଲା ଟିକେ ଭାଜି ହେଇସାରିଛି। ବର୍ତ୍ତମାନ ଆମେ ଏଇ ମସଲା ଟିକେ ପକାଇବା। ଭଲ ଭାବରେ ଗୋଳେଇ ଦେବା।
ବର୍ତ୍ତମାନ ମୁଁ ଯେଉଁ ମଟନ୍ ରଖିଥିଲି, ମୁଁ ତାକୁ ପକେଇଲି। ମଟନ୍ର ଷ୍ଟକ୍ ଗୁଡ଼ିକ ପରେ ଆମେ ୟୁଜ୍ କରିବା। ବର୍ତ୍ତମାନ ଟିକେ ମଟନ୍ ପକେଇ ଟିକେ ମସଲା ସହିତ ଟିକେ କଷିବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇଲି। ଆଉ ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ବି ପକେଇଲି, କାହିଁକିନା କୋହ୍ଲାପୁରୀ ମଟନ୍ ଟିକେ ସ୍ପାଇସି ଥାଏ। ଆମେ 10ଟାରୁ 12ଟି ଲଙ୍କା ଗ୍ରାଇଣ୍ଡିଙ୍ଗ କରିତେ, ତଥାପି ମୁଁ ଟିକେ ଲଙ୍କା ପାଉଡ଼ର ପକେଇଲି। ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ବର୍ତ୍ତମାନ ତାକୁ 2ରୁ 4 ମିନିଟ୍ ପାଇଁ ଢାଙ୍କିଦେବା। ବର୍ତ୍ତମାନ ତାର ଢାଙ୍କୁଣୀ କାଢ଼ିଦେଇ ପୁଣି ଥରେ ଘାଣ୍ଟିବା ଓ ମଟନ୍ ଷ୍ଟକ୍ ଆଉ ମସଲାର ବାକି ବଳକା ଥିବା ପାଣି ତାକୁ ଆମେ ଦେଇଦେବା। ଦେଖନ୍ତୁ, ତାର ଉପରକୁ ପୁରା ତେଲ ଆସିଲାଣି। ବର୍ତ୍ତମାନ ଆମର ମଟନ୍ ପୁରା ଭଲ ଭାବରେ ହେଇଗଲାଣି। ମଟନ୍ ତ ସିଝି ଯାଇଛି। ବର୍ତ୍ତମାନ ମୁଁ ଏଇ ମଟନ୍ ଷ୍ଟକ୍କୁ ପକେଇଲି। ବର୍ତ୍ତମାନ ମୁଁ ଯେଉଁ ମସଲା ଧୋଇକି ରଖିଥିଲି, ଆମର ମିକ୍ସିର ପାଣି ଧୋଇକି ରଖିଥିଲି, ମୁଁ ତାକୁ ପକେଇଲି। ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟି ଦେବା ଓ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଶୁଖା ଶୁଖା ହେବ। ମଟନ୍ ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେବା ଓ ଦେଖିବା। ୱାଓ, କେତେ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ଟେଷ୍ଟି ବି, କେତେ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ତାକୁ ଆମେ ଗ୍ୟାସ୍କୁ ବନ୍ଦ କରି 5 ମିନିଟ୍ ତାକୁ ଏମିତି ଢାଙ୍କିକି ରଖିଦେଲେ, ତାପରେ ଦେଖିବ ଆପଣଙ୍କ ତରକାରୀ ପୁରା ଏମିତି ହିଁ ଦେଖାଯିବ। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆମର କୋହ୍ଲାପୁରୀ ମଟନ୍ ରେଡ଼ି ହେଇଗଲା। ବର୍ତ୍ତମାନ ଆପଣ ବି ଏମିତି ଥରେ କୋହ୍ଲାପୁରୀ ମଟନ୍ ତିଆରି କରି ଏନ୍ଜୟ କରନ୍ତୁ। Thank you. Enjoy କରନ୍ତୁ ମୋର କୋହ୍ଲାପୁରୀ ମଟନ୍।